ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ଭୀଷଣ ଅଗ୍ନିକାଣ୍ଡରେ ମୃତକଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଥିବାରୁ ଏ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। 12 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଲ୍ଡିଂ ଭିତରୁ 50ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅଟ୍ଟାଳିକା ଭିତରୁ 27 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନିଆଁର ତୀବ୍ରତା ଏତେ ଥିଲା ଯେ ଲୋକେ ଜୀବନ ବଞ୍ଚାଇବାକୁ ତିନି ମହଲା କୋଠାରୁ ତଳକୁ ଡେଇଁ ପଡ଼ିଥିଲେ। ତଳେ ପଡ଼ି ଆହୁରି କେତେକ ଲୋକ ଆହତ ହୋଇଥିବାର ଖବର ମିଳିଛି। ସେପଟେ ମୃତକଙ୍କ ପରିବାର ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଆହତମାନଙ୍କ ଲାଗି 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ଗତକାଲି ଅପରାହ୍ନରେ ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଥିବା ତିନି ମହଲା ବିଶିଷ୍ଟ ଅଟ୍ଟାଳିକାରେ ହଠାତ୍ ଭୀଷଣ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏତେ ଥିଲା ଯେ ଚାହୁଁ ଚାହୁଁ ଏହା ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂକୁ ବ୍ୟାପି ଯାଇଥିଲା। ବିଲ୍ଡିଂରେ କିଭଳି ନିଆଁ ଲାଗିଲା, ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପ୍ରଥମେ ପ୍ରଥମ ମହଲାରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ନିଆଁରେ ଅନେକ ଲୋକ ପୋଡ଼ି ହୋଇଯାଇଥିଲେ। ତାଛଡ଼ା କେତେକ ନିଆଁ ଭୟରୁ ଉଚ୍ଚ ଅଟ୍ଟାଳିକାରୁ ତଳକୁ ଡେଇଁ ପଡ଼ିଥିଲେ। ଏହି ଅଟ୍ଟାଳିକାରେ ଏକ ସିସିଟିଭି କ୍ୟାମେରା ନିର୍ମାତା କମ୍ପାନୀର କାର୍ଯ୍ୟାଳୟ ଥିଲା। ଏବେ କମ୍ପାନୀର ମାଲିକ ଦୁଇ ଭାଇ ହରିଶ ଗୋଏଲ ଏବଂ ବରୁଣ ଗୋଏଲଙ୍କୁ ଅଟକ ରଖାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମବେଦନା ଜଣାଇଛନ୍ତି। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପୂର୍ବତନ ଅଗ୍ନିଶମ ଅଧିକାରୀ ଅଛନ୍ତି ଫୋନ୍ ଲାଇନରେ ସୁକାନ୍ତ ସେଠୀ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯେଉଁ ଦୁଃଖଦ ଘଟଣା ଘଟିଲା ଆପଣ ଦେଖନ୍ତୁ ଏବଂ ଭୟାନକ ଅଗ୍ନିକାଣ୍ଡ ଦିଲ୍ଲୀରେ ଘଟିଲା ଏବଂ ତିନି ମହଲା ବିଶିଷ୍ଟ ଯେଉଁ ବ୍ୟବସାୟ ପ୍ରତିଷ୍ଠାନରେ ନିଆଁ ଲାଗିଯାଇଛି ଏବଂ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଲାଣି। ଆପଣ ପ୍ରଥମେ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଏହା ତ ନିଶ୍ଚିତ ଭାବେ ଏକ ଦୁଃଖଦପୂର୍ଣ୍ଣ ଘଟଣା ଏବଂ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି, କାରଣ ଦିଲ୍ଲୀ ଭଳିଆ ସହରରେ 27 ଜଣ ମୃତ୍ୟୁବରଣ କରିଛନ୍ତି ଅଗ୍ନିକାଣ୍ଡରେ। ଏହା ନିଶ୍ଚିତ ଭାବେ ଏକ ବଡ ଏବଂ ଦୁଃଖଦପୂର୍ଣ୍ଣ ଘଟଣା। ତେବେ ଯାହା ଆମେ ଆପଣଙ୍କ ନ୍ୟୁଜରୁ ଦେଖୁଛୁ ଏବଂ ଯାହା ହ୍ୱାଟ୍ସଆପରେ ଆମର ଡିସ୍କସନ ହଉଛି ବା ଯାହା ଆମେ ଦେଖୁଛୁ, ଏଇ ଯୋଉ ବିଲ୍ଡିଂଟି ଏଟା ମିକ୍ସଡ ଅକୁପେନ୍ସି ଥିଲା, କାରଣ ଷ୍ଟୋରେଜ ଥିଲା ବା ଗୋଟିଏ ପାର୍ଟ ଷ୍ଟୋରେଜ ଥିଲା ଏବଂ ଆଉ ଅଦର ଫ୍ଲୋର ଗୁଡିକରେ ବିଭିନ୍ନ ପ୍ରକାର ଅଫିସ ଚାଲିଥିଲା ଏବଂ ଅଫିସ ଯୋଉ ଚାଲିଥିଲା, ଅଫିସରେ ପ୍ରାୟ ସମସ୍ତ ଲୋକ କାମ କରୁଥିଲେ ଏବଂ କାରଣ ଦିନ ବେଳ ଥିଲା ଏବଂ ଅଫିସର ୱାର୍କିଂ ଆୱାର ଥିଲା, ତେଣୁ ସେ ଭିତରେ ଅଗ୍ନିକାଣ୍ଡ ଘଟିଛି। ଏବଂ ଅଗ୍ନିକାଣ୍ଡ ଘଟିବା ପରେ ଆପଣଙ୍କର Delhi Fire Service fire call attend କରିଛି, କିନ୍ତୁ ଦିଲ୍ଲୀ ଫାୟାର ସର୍ଭିସର ହାଇଡ୍ରୋଲିକ ପ୍ଲାଟଫର୍ମ ଯୋଉ ନେଇଛନ୍ତି ସେମାନେ ଠିକ ଲଗେଇ ପାରୁନାହାନ୍ତି, because of ଆପଣଙ୍କର ଇଲେକ୍ଟ୍ରିକ ୱେୟାର ଗୁଡେ ରହିଛି, ଯୋଉ ପଟକୁ ତାର ଏକ୍ଜିଟ୍ ହେଇଥାନ୍ତା, ଯୋଉ ପଟେ ହାଇଡ୍ରୋଲିକ ପ୍ଲାଟଫର୍ମ ଲାଗିଥିଲେ ଇଜିଲି ଆସିପାରିଥାନ୍ତା, କିନ୍ତୁ ଯାହା ଜଣା ପଡୁଛି ସେପଟେ ଇଲେକ୍ଟ୍ରିକ ୱେୟାର ଅଛି, ଯୋଉଥିପାଇଁ କି ହାଇଡ୍ରୋଲିକ ପ୍ଲାଟଫର୍ମ ଲାଗିପାରୁନି ଏବଂ କ୍ରେନ୍ ଉପରେ ଲୋକ ବସିକିରି ଉଦ୍ଧାର ହଉଛନ୍ତି। ତାହା ନିଶ୍ଚିତ ଭାବେ ଦୁଃଖଦ। କିଛି ଲୋକ ବି ପ୍ୟାନିକ ହେଇକିରି ଛାତ ଉପରୁ ଡେଇଁଛନ୍ତି। ବଡ କଥା ହଉଛି, ଯାହା ତର୍ଜମା, ଯାହା ଆନାଲିସିସରୁ ଜଣା ପଡୁଛି, ୟାର ଗୋଟିଏ ମାତ୍ର ଏକ୍ଜିଟ୍ ଥିଲା ଏବଂ ଯେତେବେଳେ ଗୋଡାଉନରେ ନିଆଁ ଲାଗିଛି, ଯାହା ଜଣା ପଡୁଛି ପ୍ରାଥମିକ ସୂତ୍ରରୁ ଯାହା ଜଣା ପଡୁଛି, ଯେତେବେଳେ ଗୋଡାଉନରେ କୌଣସି କାରଣରୁ ନିଆଁ ଲାଗିଛି, ସିସିଟିଭିର ଯୋଉ ୱେୟାର ଏବଂ ଅନ୍ୟାନ୍ୟ ଇଏ ଜିନିଷ ଗୁଡିକ ଥିଲା, ଫ୍ଲେମେବୁଲ ଜିନିଷ ଗୁଡିକ ଥିଲା, ସେଗୁଡିକ ରେ ତାର ଫାର ଗୁଡିକରେ ନିଆଁ ଲାଗିଲା ପରେ ବହୁତ ଗୁଡିଏ ସ୍ମୋକ ହେଇଛି ଏବଂ ଏକ୍ଜିଟ୍ ଡୋରଟି, ଏକ୍ଜିଟ୍ ଯୋଉ ମିନ୍ସ ଅଫ ଏସ୍କେପ ଥିଲା, ସେ ରାସ୍ତାଟି ବନ୍ଦ କରିଦେଲା ବା ହେଇଯିବା ପାଇଁ ଇମିଡିଏଟ ରହିଗଲା। ସ୍ମୋକ ହେଇଯିବା ଫଳରେ ଲୋକମାନେ ଉପରୁ ଆସିପାରିଲେନି ଏବଂ ଷ୍ଟକ୍ ହେଇଗଲେ, ଉପରେ ଷ୍ଟକ୍ ହେଇଗଲେ। ଏବଂ ନିଆଁ ଯେହେତୁ ବହୁତ ଗୁଡିଏ ଯାହା ଜଣାପଡୁଛି ଆପଣଙ୍କର ପ୍ଲାଏ ପାର୍ଟିସନ ଏବଂ କିଛି ଫର୍ନିସିଂ ମ୍ୟାଟେରିଆଲ ଥିଲା, ଯୋଉଥିପାଇଁ କି ଅଗ୍ନି ବହୁତ ଶୀଘ୍ର ବଢିଗଲା ଏବଂ ତାକୁ ନିର୍ବାପନ କରିବା ପାଇଁ ଦିଲ୍ଲୀ ଫାୟାର ସର୍ଭିସର 25 ରୁ ଅଧିକା ଫାୟାର ଟେଣ୍ଡର ମୋବିଲାଇଜ ହେଇଥିଲା ଏବଂ ସେଗୁଡ଼ିକ ଲିଭେଇବା ପାଇଁ ସେ ଅଗ୍ନିକାଣ୍ଡ।
ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଦେଖିବା କି ଏଭଳି ଗୋଟେ ଅଗ୍ନିକାଣ୍ଡ ଘଟୁଛି, ଯେଉଁ କଥା ଆପଣ କହିଲେ କି ଗୋଟିଏ ମାତ୍ର ହିଁ ଏକ୍ଜିଟ୍ ବାଟ ଥାଏ, ତ ଏ କ୍ଷେତ୍ରରେ ଦେଖିବା କି କେତେ ଚ୍ୟାଲେଞ୍ଜିଂ ରହିଥାଏ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ, ସେମାନଙ୍କୁ ରେସ୍କ୍ୟୁ କରିବାକୁ, ଯେଉଁମାନେ ରହିଛନ୍ତି ବିଲ୍ଡିଂ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ କେତେ ଚ୍ୟାଲେଞ୍ଜିଂ ରହିଥାଏ ସେ କ୍ଷେତ୍ରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ, କାରଣ ଆପଣଙ୍କ ରାସ୍ତାଟା ଯିବା ଆସିବା ରାସ୍ତାଟା ଯଦି ପ୍ରଥମେ ବନ୍ଦ ହେଇଯିବ, ଆପଣ ଯିଏ ରେସ୍କ୍ୟୁଅର ସିଏ ରାସ୍ତା ଦେଇକି ଯାଇପାରୁନାହାନ୍ତି, ଯୋଉମାନେ ଓହ୍ଲେଇବା କଥା, ଯୋଉମାନେ ରହିଯାଇଛନ୍ତି, ଷ୍ଟକ୍ ହେଇକି ରହିଯାଇଛନ୍ତି ଅପର ଫ୍ଲୋରରେ, ସେମାନେ ଆସିପାରୁନାହାନ୍ତି। ଆଉ ଅଲ୍ଟରନେଟିଭ we ନାହିଁ, ଅଲ୍ଟରନେଟିଭ ଏକ୍ଜିଟ୍ ନାହିଁ ଆସିବା ପାଇଁ। ତେଣୁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ। ତେଣୁ ଯୋଉଥିପାଇଁ କି ଏତେ ଗୁଡ଼ିଏ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ମୁଁ ଆଶା କରୁଛି। କିନ୍ତୁ ତାହା ଇଏ କଲେ, ସେମାନଙ୍କର ଇନକ୍ୱାରି କଲେ, ତଦନ୍ତ କଲେ ଜଣାପଡିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ରାସ୍ତାଟି ଗୋଟିଏ ରାସ୍ତା ଥିଲା ଏବଂ ଏଇ ରାସ୍ତାଟି ବନ୍ଦ ହେଇଯିବା ଫଳରେ ଆପଣଙ୍କର ସ୍ମୋକ ପୁରା ତା ଭିତରେ ରହିଯିବା ଫଳରେ ଆପଣଙ୍କର ଲୋକମାନେ ତଳ ଲୋକ ଯେଉଁମାନେ ରେସ୍କ୍ୟୁଅର ସେମାନେ ଉପରକୁ ଯାଇପାରିଲେନି ଏବଂ ଉପର ଲୋକ ତଳକୁ ଆସିପାରିଲେନି ଏବଂ ଯାହାଫଳରେ କି ଲୋକ କିଛି ଜମ୍ପ କଲେ, ଅପର ଫ୍ଲୋରରୁ ଜମ୍ପ କଲେ। ତେଣୁ ନ୍ୟାସନାଲ ବିଲ୍ଡିଂ କୋଡ ଅନୁଯାୟୀ ଆପଣଙ୍କର ତ ପ୍ରତି ବିଲ୍ଡିଂରେ ନିଶ୍ଚିତ ଭାବେ ଦୁଇଟି ଏକ୍ଜିଟ୍ ରହିବା କଥା, ବିଲ୍ଡିଂର ହାଇଟ୍ ଏବଂ ତାର ଅକୁପେନ୍ସି ନେଇକରି ରହିବା କଥା। କିନ୍ତୁ ଏଠି କଣ ହେଇଛି ନିଶ୍ଚିତ ଭାବେ ପରେ ଜଣାପଡିବ, ତଦନ୍ତରୁ ଜଣାପଡିବ। କିନ୍ତୁ ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହାର କେବଳ ଲୋକମାନେ ନ ଆସିବା, ଆସି ନ ପାରିବାର ଏକମାତ୍ର କାରଣ ହଉଛି ଯେ ଯୋଉ ଏକ୍ଜିଟ୍ ଥିଲା, ଯୋଉ ରାସ୍ତାଟି ଥିଲା, ଯୋଉ ସିଡିଟି ଥିଲା, ସେ ସିଡିଟି ଇଏ ସ୍ମୋକ୍ କମ୍ପ୍ଲିଟଲି ତା ଭିତରେ ପଶିଗଲା ଏବଂ ଯୋଉଥିପାଇଁ କି ଲୋକମାନେ ଉପରୁ ତଳକୁ ଆସିପାରିଲେନି ବା ତଳ ଲୋକ ଉପରକୁ ଯାଇପାରିଲେନି ରେସ୍କ୍ୟୁ କରିବା ପାଇଁ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯେତେବେଳେ ମୃତ୍ୟୁ ସଂଖ୍ୟା ୨୭କୁ ବୃଦ୍ଧି ପାଇଛି, ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।